ମାମୁଁ, ଏ ପିଲାଟା କାଲି ମୋର ଡାଇଟାକୁ ଦେଖିଦେଇଥିଲା। ଆଉ
ଏ ଖାତା କିରେ?
ଏ ଯୋଉ ଖାତା ନାହିଁ କିରେ ମାମୁଁ, ଏ ପିଲାଟା ଦେଖି ଦେଇକି ତତେ ଆଖଡ଼ା ଘରେ କହିଦେଲା। ଆଖଡ଼ା ଘରେ କହିଦେଲା, ତୁ କହିଦେଲୁ ନା? ଆଉ
ଆଖଡ଼ା ଘରେ ମତେ ପିଲାଟା କହିଦେଲା।
ହଁ, ଆଖଡ଼ା ଘରେ କହିଦେଲାକୁ ତୁ କହିଦେଲୁ, ନହେଲେ କହିପାରୁତୁ କି? ତୁ କହିପାରୁତୁନୁ ରେ ପୁଅ, ତୁ ଏଇଟା କହିପାରୁତୁନୁ।
ଆଚ୍ଛା ଆଚ୍ଛା।
ଏଇଟା ନା, ଏଇଟା ନାଇଁ, ଆଉ ଗୋଟେ କହିବି, ଆଉ ଗୋଟେ କହିବି।
କହିଲୁ।
ଆରେ ଇଏ ହଲୁଛି, ଆର ଦିଟା ହଲୁଛି।
ଇଆଡ଼ା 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 ବେ।
ମୁଁ ପ୍ରଶ୍ନ ବାଟଲେ ବାଟ ସିନା, ମୁଁ ପ୍ରଶ୍ନ ପଚାରିବା ଭୁଲ କି?
ବାଟେ ବି ଜାଣିଛୁ? ଆରେ ପୁଅ, କଣ କହିଲୁ?
ଇଏ ହଲୁଛି, ଇଏ ହଲୁଛି, ଆର ଦିଟା ହଲୁଛି। ମଝିରେ ମାରି ଦେଇଛି କିଳାଟା, ସେଇଠୁ ବାହାରିଲା ଧଳା ଧଳା, ସିଏ ଖାଇବ ଅର୍ଜୁନଙ୍କ ଶଳା।
ଏ ଇଆଡ଼ା ରେ ଚଣ୍ଡାଳ।
ଅର୍ଜୁନ ଟିକେ ମୋର ଅଣ୍ଡାଳ।
ଏ ଆରେ ଅନୁମାନ କରିବୁ ରେ ବାଇଆ ଭାଇ, ମଉଜିଆ କଥା ଏକ ମନେ ପଡ଼ଇ। ଅନୁମାନ କରିବୁ ରେ ସାଙ୍ଗର ଭାଇ, ସୁନ୍ଦର କଥା ଗୋଟିକ ମନେ ପଡ଼ଇ। ରାମ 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 ହେ ରାଜୀବ ଲୋଚନ, କୌଶଲ୍ୟା ନନ୍ଦନ ଆଜି ଜୀବ ଜୀବନ।
ହଉ ରେ।
ରାମ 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 ହେ ରାଜୀବ ଲୋଚନ, ଅଯୋଧ୍ୟା ନରପତି ଦଶରଥ ନନ୍ଦନ।
ହଉ ରେ।
ରାମ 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 ହେ ରାଜୀବ ଲୋଚନ, ରଘୁରାଜାଙ୍କର ପରା ଜ୍ୟେଷ୍ଠ ନନ୍ଦନ। ରାମ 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 ହେ ରାଜୀବ ଲୋଚନ, ପିତୃ ସତ୍ୟ ପାଳି ଦିନେ ଗମିଲ ରାମ।
ହଉ ହଉ।
ରାମ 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 ହେ ରାଜୀବ ଲୋଚନ, ଏଡ଼େ ବଡ଼ ସେତୁ ବନ୍ଧ ବାନ୍ଧିଲ ଆପଣ। ଅନୁମାନ କରିବୁ ରେ ବାଇଆ ଭାଇ, ସୁନ୍ଦର କଥା ଗୋଟି ମନେ ପଡ଼ଇ। ରୂପକୁ ଦେଖିଲେ ଲାଗୁଛି ତାଟକା, ରୂପକୁ ଦେଖିଲେ ଲାଗୁଛି ତାଟକା, ଛାଡ଼ି ଯାଉଛି ରେ ବୋପା ମୋର ନାଟିକା। ରୂପକୁ ଦେଖିଲେ ଲାଗୁଛି ତାଟକା, ଛାଡ଼ି ଯାଉଛି ରେ ବାପ ମୋର ନାଟିକା। ସମୁଦ୍ରରେ ଗୁଡ଼ି ଗଣ୍ଡେ ଦେଲେ ପକାଇ, ପକାଇ ଦେବାଟା ସହଜ ଅଟଇ। ଅଗାଧ ସାଗର ପୁରାଣ, ଅଗାଧ ସାଗର ବାପ ପୁରାଣ ପାଠ କହିବାଟା କେତେ କଷ୍ଟ ମନକୁ ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି, ଇଏ ହଲୁଛି ରେ ଆର ଯୋଡ଼େ ହଲୁଛି, ମଝିରେ କିଳାଟାକୁ ମାରି ଦେଇଛି, ସେଥିରୁ ବାହାରିଲା ରେ ଧଳା ଧଳା, ତାକୁ ଖାଇଲା ରେ ପୁଅ ଅର୍ଜୁନ ଶଳା।
ଭେଜ।
କହିବ ଆରେ ସୁନ୍ଦର ପୁରାଣ ଆଜି ଦେବୀଟି ବତାଇ, ଆରେ ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ରୂପକୁ ଦେଖିଲେ ସିନା ଲାଗୁଛି ତାଟକା, ଛାଡ଼ି ଯାଉ ବୋପା ମୋର ଯେ ନାଟିକା। କେଉଁ ପୁରାଣରୁ ତତେ ଦେବୀଟି ବତାଇ? ଭାଗବତରୁ କହୁଛି ଶୁଣ ମନ ଦେଇ। ବାପ, ଆରେ ଇଏ ହଲୁଛି ଆର ଦିଟା ହଲୁଛି। ପୁଅ ଭାଇଆ, ଜେମାମଣି ହଲୁଛନ୍ତି। ଜେମାମଣି ବୋଲେ କିଏ?
କିଏ ସେ?
ମା ଯଶୋଦା ହଲୁଛନ୍ତି। ଇଏ ତ ଯଶୋଦା, ଆଉ ତୁ ବାଇଆ କୃଷ୍ଣ। ଇଏ ଯଶୋଦା, ତୁ କୃଷ୍ଣ। ବାଇଆ, ତ ବଂଶୀ କାଇଁ ଧରିଛୁ? ବିଷୟଟା ବୁଝିବା ପାଇଁ ଏ ପିଲାଟି ହବ ଯଶୋଦା, ଆଉ ତୁ ହେବୁ କୃଷ୍ଣ।
ଆଚ୍ଛା ଆଚ୍ଛା। ମୁଁ ଖୁଣ୍ଟ, ଖୁଣ୍ଟ।
ଖୁଣ୍ଟ ନାଇଁ ରେ, କହୁଛି ଖୁଣ୍ଟ। ରହରେ ବାଇଆ, ରହରେ ବାଇଆ, ତୁ କୃଷ୍ଣ, ଇଏ ଯଶୋଦା। ତୁ କୃଷ୍ଣ, ପିଲାଟି ଆମର ଯଶୋଦା।
ଯଶୋଦା।
ଆରେ ଇଏ ହଲୁଛି, ଆର ଯୋଡ଼େ ହଲୁଛି। ଯଶୋଦା ମା ହଲୁଛନ୍ତି, ଆଙ୍କର ଦିଟା ହଲୁଛି। ଆରେ ଦିଟା ବୋଲେ ହସ୍ତ ଦୁଇଟି।
ଆଚ୍ଛା ଆଚ୍ଛା।
ହାତ ଦିଟା ହଲୁଛି। ଦେଖେ କାଇଁ ଲୋ ବଲ ଝିଅ। ଆରେ ଇଏ ହଲୁଛି, ଦିଟା ହଲୁଛି। ହାତ ଦିଟା ହଲୁଛି ନା ନାଇଁ?
ହଲୁଛି। କିଳାଟା କୋଉଠି ଅଛି?
କିଲାଟା, ଆରେ ମଝିରେ କିଲାଟାକୁ ମାରି ଦେଇଛି। ଆରେ କିଲା ବୋଲି କହିଲେ ଖୁଆ ଦଣ୍ଡ।
ଆଚ୍ଛା ଆଚ୍ଛା।
କିଲା ବୋଲି କହିଲେ ଖୁଆ ଦଣ୍ଡ। ଦେଖେ, ଆରେ ମଝିରେ କିଲାଟାକୁ ମାରି ଦେଇଛି।
ଯୋଉ ଧଳା ଧଳା ବାହାରୁଛି,
ସେଥିରୁ ବାହାରିଲା ଧଳା, ତାକୁ ଖାଇଲେ ଅର୍ଜୁନଙ୍କର ଶଳା।
ସେଥିରୁ ବାହାରିଲା ଧଳା ଧଳା। ହଁ।
ଭଗବାନ କୃଷ୍ଣଙ୍କ ପାଇଁ ମା ଯଶୋଦା ଯେତେବେଳେ ଦଧି ମନ୍ଥୁଥିଲେ, ଦଧି ମନ୍ଥିବା ସମୟରେ ଲବଣୀ ବାହାରିଥିଲା।
ହଁ।
ଲବଣୀ ଭଗବାନ କୃଷ୍ଣ ପାନ କରିଥିଲେ।
ଆଚ୍ଛା।
ହେଲା କି ରେ?
ହେଲା ମାମୁଁ।
ହେଲା?
ହଁ।
ମନ ପାଇଲା?
ମନ ପାଇଲା।
ଆଚ୍ଛା।
ହେଲେ ମାମୁଁ, ତୋ କଥାଟା ମୁଁ କହିବାକୁ ପଡିବ।
ଓ। ପାଇଆ ହେଲେ ପୁଅ, ରାମାୟଣ ପ୍ରଶ୍ନ ଗୋଟେ ପଚାରୁନୁ।
ଆମେ ଆଣେ ପ୍ରଶ୍ନ ପଚାରିବା।
ରାମାୟଣ ନାଇଁ ରେ।
ହଁ।
ରାମାୟଣ।
ଆମେ ଆଣେ ପଚାରିନି, ଆଉ ଗୋଟେ ପଚାରି ଦେଇ।
ନାଇଁ, ରାମାୟଣ ପଚାରେ।
ତୁ ମତେ ଖେରା ଭାବୁନୁ ର ପୁଅ, ତୁ ମତେ ଖେରା ବାଗା ଖାଲି କହୁଛୁ। ମାରି ଦେଇଛି କାଢିବି ନାହିଁ, କେତେ ରଡ଼ି କଲେ ଛାଡ଼ିବି ନାହିଁ।
ଅଭଦ୍ର କହୁଛି।
ତୁ ଅଭଦ୍ର ପୁଅ, ମତେ ପଚାର ବୋଲି କହୁଛି, ମତେ ମାଣ୍ଡ ମାରୁଛୁ ରେ।
ଏ ମୂର୍ଖ ପିଲା, ଏଇଟା ନୟାଗଡ଼ ମାଟିବେ।
ନୟାଗଡ଼ ମାଟି ହେଲେ ମୁଁ ଗଞ୍ଜାମରୁ ଆଇଛି, ଆଉ ଗଞ୍ଜାମ କଥା କହିନି କେମିତି ହବ? ଗଞ୍ଜାମ ଭାଷା ତ ନୟାଗଡ଼ ଲୋକକୁ ଶୁଣିବାକୁ ପଡିବ ନା।
ଶୁଣିଅ।
ତାଙ୍କ ନୟାଗଡ଼ କଥା ତାଙ୍କେ କେତେ ଶିଖିଛନ୍ତି, ଗଞ୍ଜାମ କଥା ଶିଖିଛନ୍ତି? ତୁ କିଅଣ ହଉଛୁ ବେ?
ବେ ବା କଣ ବେ?
ନାଇଁ, ଏଇଟା ଗଞ୍ଜାମ କଥା।
ଆରେ।
ହଁ।
ବେ ବା କଣ ବେ?
ନାଇଁ ମାମୁଁ, ତତେ ସିନି କହିନି, ଏଇଟା ଗଞ୍ଜାମ କଥା। କଣ ଆଙ୍କେ କହୁଛୁ, କଣ ହଉଛୁ ବେ? ନୟାଗଡ଼ କଥା। ଆମର କିଅଣ ହଉଛୁ ବେ? ହଁ, ଗଞ୍ଜାମ କଥା ଏଇଟା ମାମୁଁ।
ହଁ।